ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ଶାନ୍ତି ଶାନ୍ତି। ହରି ଓଁ ଶାନ୍ତି। ହେ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ଆଜି ମର୍ଯ୍ୟଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅନେକ ଦିନର ଆଶା ଆମର ସ୍ୱପ୍ନ ହୋଇ ପୂର୍ଣ୍ଣ ହୋଇଛି। ଆଜି ପ୍ରଭୁଙ୍କର ବିଗ୍ରହ ପୁନର୍ପ୍ରତିଷ୍ଠା ହୋଇଛି। ଯିଏ ଥିଲେ ମର୍ଯ୍ୟଦା ପୁରୁଷ, ଅଯୋଧ୍ୟାର ନରେଶ, ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ପିତା ସତ୍ୟକୁ ପାଳନ କରି ଯିଏକି 14 ବର୍ଷ ନିଜର ସୁଖକୁ ଜଳାଞ୍ଜଳି ଦେଇ ବାପାଙ୍କର ଆଜ୍ଞାକୁ ପାଳନ କରି ବନବାସ ଯାଇଥିଲେ, ତୁଳି ତଳ୍ପ ଶଯ୍ୟାକୁ ପରିତ୍ୟାଗ କରି ନିଜର ସୁକୁମାରୀ ପତ୍ନୀକୁ ସାଙ୍ଗରେ ଧରି ବନବାସକୁ ଯାଇଥିଲେ। ତାପରେ ରାବଣ ଭଳି ଅସୁରକୁ ନିଧନ କରି ସୃଷ୍ଟିରେ ଶାନ୍ତି ଭରି ଦେଇଥିଲେ। ସେହି ପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା। ହୃଦୟ ମନ୍ଦିରରେ ଆମେ ତାଙ୍କୁ ପ୍ରଣାମ ଜଣାଇ ଆଜି ମୋର କଥାବସ୍ତୁକୁ ମୁଁ ଆଗକୁ ନେବି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମନରେ ଅନେକ ପ୍ରଶ୍ନ ଆସୁଛି। ଆମେ ଏଇ ବିଶାଳ ସୃଷ୍ଟିରେ ଜନ୍ମଗ୍ରହଣ କରିଛେ, ପ୍ରଥମେ ଆମର ଲକ୍ଷ୍ୟ କ'ଣ ନିଜକୁ ପ୍ରଶ୍ନ କରି ବୁଝିବା। ଭଲ ଆଉ ମନ୍ଦ, ପାପ ଆଉ ପୁଣ୍ୟ, ଧର୍ମ ଅଧର୍ମ, କେଉଁ କର୍ମ ଆମେ କରିବା, ସତ୍ ଅସତ୍ କେଉଁ କର୍ମ ଆମେ କରିବା, ଏମାନେ ହେଉଛନ୍ତି ସବୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଗୋଟିଏ ଚାହେଁ ଉର୍ଦ୍ଧ୍ୱକୁ ଯିବା ପାଇଁ, ଆଉ ଗୋଟିଏ ଚାହେଁ ନିମ୍ନଗାମୀ କରିବା ପାଇଁ। ଉର୍ଦ୍ଧ୍ୱକୁ ଯିବାକୁ ଖୁବ୍ କଷ୍ଟ, ନିମ୍ନଗାମୀ ହେବା ଅତି ସହଜ। ଆମେ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ପ୍ରଥମରେ ଜଣେ ଶ୍ରେଷ୍ଠ ଗୁରୁଙ୍କର ଆବଶ୍ୟକ ପଡ଼ିଥାଏ, ଯିଏ ଆମର ହାତ ଧରି ଧରି କଳାଶାନ୍ତଙ୍କ ପାଖକୁ ଆମକୁ ପହଞ୍ଚାଇ ଦେବ। ସେଇ ଗୁରୁ ନିଜେ ସାଧନା କରି କଣ୍ଟକିତ ପଥକୁ କୁସୁମିତ କରିଦେଇଥାନ୍ତି। ତାଙ୍କର ମାର୍ଗକୁ ଆମେ ଅନୁସରଣ କରି ଜନ୍ମ କରି ଆମେ ଠାକୁରଙ୍କ ପାଖରେ ପହଞ୍ଚିଥାଉ। ଜନ୍ମରୁ କେହି କେବେ ଜ୍ଞାନୀ ହୋଇନଥାଏ, ସେଇଥିପାଇଁ ସାଧନା ଦରକାର। ତେଣୁ ମୁଁ ଆଜି ଆପଣମାନଙ୍କ ପାଖରେ ସେହି ପରମ ଆରାଧ୍ୟ ପଞ୍ଚସଖାଙ୍କ ଚରଣ କମଳରେ ପ୍ରଣାମ ଜଣାଇ ମୋର ଭାଗବତର କଥା ମୁଁ କହିବି। ଭାଗବତ ଗୋଟିଏ ଏମିତି ଗ୍ରନ୍ଥ, ତାକୁ ଆମେ ସଦାସର୍ବଦା ଯଦି ପଠନ କରିବା, ଆମ ଦେହରେ ଲେଶେ ମାତ୍ର କଳୁଷ ରହିବ ନାହିଁ, ଆମ ହୃଦୟ ଶାନ୍ତିମୟ ହୋଇଯିବ। ତେଣୁ ଆମେ ସଦାସର୍ବଦା ଅହରହ ସେହି ଭାଗବତକୁ ପଠନ କରିବା। ଏହା ହିଁ ଥିଲା ମୋର ସନ୍ଧ୍ୟାର ଗୋଟିଏ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।